ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ମାସେରୁ ଅଧିକ ସମୟ ବିତି ସାରିଲାଣି। ଗୋଟିଏ ପଟେ ୟୁକ୍ରେନ୍ ରାଷ୍ଟ୍ରପତି ମୁଣ୍ଡ ନୁଆଁଇବାକୁ ନାରାଜ ଥିଲାବେଳେ ଅନ୍ୟପଟେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆକ୍ରମଣକୁ ଆହୁରି ଜୋରଦାର କରିଛନ୍ତି। କିନ୍ତୁ ଏହି କିଛି ଦିନ ହେବ ଗୋଟେ କଥା ଖୁବ୍ ଚର୍ଚ୍ଚାର ପରିଧିକୁ ଆସିଛି ଯେ ପୁଟିନଙ୍କୁ କୁଆଡ଼େ ଜୀବନରୁ ମାରିଦେବାକୁ ପ୍ରୟାସ ଚାଲିଛି। ଏପରିକି କିଛି ଦିନ ହେବ ପୁଟିନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା ମଧ୍ୟ ଖୁବ୍ ଚର୍ଚ୍ଚା ହେଉଛି। ଏସବୁ ଚର୍ଚ୍ଚା ଭିତରେ ପୁଟିନଙ୍କ ବିଷୟରେ ଏମିତି କିଛି ଦାବି କରାଯାଉଛି, ଯାହା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ପୁଟିନ ହରିଣ ଶିଙ୍ଗରୁ ବାହାରୁଥିବା ରକ୍ତରେ ନିୟମିତ ସ୍ନାନ କରିଥାନ୍ତି ଏବଂ ପୁଟିନ ଯେଉଁଆଡ଼େ ବି ଯାତ୍ରା କରନ୍ତୁ ନା କାହିଁକି, ତାଙ୍କ ସହ ସବୁବେଳେ ଜଣେ କ୍ୟାନ୍ସର ଡାକ୍ତର ଉପସ୍ଥିତ ରହିଥାନ୍ତି। ନିଜର ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ପୁଟିନ ସବୁବେଳେ ହରିଣର ଶିଙ୍ଗରୁ ବାହାରୁଥିବା ରକ୍ତରେ ନିୟମିତ ଭାବରେ ଗାଧେଇଥାନ୍ତି। ଏପରି କରିବା ଦ୍ୱାରା ପୁଟିନଙ୍କୁ ଏତେ ବୟସ ହୋଇଥିଲେ ମଧ୍ୟ ଏବେ ବି ଯୁବକଙ୍କ ଭଳି ଫିଟ୍ ରହିଛନ୍ତି। ଏକ ରିପୋର୍ଟରୁ ଯାହା ଜଣାପଡ଼ିଛି, ହରିଣର ଶିଙ୍ଗରୁ ବାହାରୁଥିବା ତରଳ ପଦାର୍ଥରେ ଔଷଧୀୟ ଗୁଣ ଭରପୁର ରହିଛି। ଆଉ ଖାସ୍ କରିକି ପୁରୁଷଙ୍କୁ ଏହା ଶାରୀରିକ ବଳକୁ ବଢ଼ାଇବା ପାଇଁ ପ୍ରୟାସ କରିଥାଏ। ପୁଟିନ ଗତ କିଛି ଦିନ ହେବ ନିଜ ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ ହୋଇଛନ୍ତି। ପୁଟିନ ମସ୍କୋର ସେଣ୍ଟ୍ରାଲ କ୍ଲିନିକାଲ ହସ୍ପିଟାଲ ଡାକ୍ତରଙ୍କ ସହ ସୋଚି ରିସୋର୍ଟ ସହରକୁ ଲଗାତାର ଭାବରେ ଯାତ୍ରା କରୁଛନ୍ତି। ଏହି ଡାକ୍ତରୀ ଟିମ୍ରେ ଜଣେ କ୍ୟାନ୍ସର ବିଶେଷଜ୍ଞ ମଧ୍ୟ ଅଛନ୍ତି, ଯାହାଙ୍କ ନାମ ହେଉଛି ଏଭଗେନି ସେଲିଭାନୋଭା। ସେ 2016 ଏବଂ 2020 ମସିହା ମଧ୍ୟରେ ପୁଟିନଙ୍କ ସହିତ ମୋଟ 166 ଦିନ ବିତାଇଛନ୍ତି। ପୁଟିନ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଏକ ଜଟିଳ ସମୟ ଦେଇ ଗତି କରୁଛନ୍ତି। ଏହି କାରଣରୁ ସେ ହରିଣ ଶିଙ୍ଗରୁ ବାହାରୁଥିବା ତରଳ ପଦାର୍ଥରେ ସବୁବେଳେ ଗାଧେଇଥାନ୍ତି। ଏହା ପରଠାରୁ ଏଣ୍ଟଲର ବାଥ୍ ରୁଷିଆ ଅଭିଜାତ ବର୍ଗ ମଧ୍ୟରେ ଲୋକପ୍ରିୟତା ହୋଇଗଲା। ଏହା ବିଶ୍ୱାସ କରାଯାଏ ଯେ ହରିଣ ଶିଙ୍ଗର ରକ୍ତ ହୃଦ୍ ପ୍ରଣାଳୀରେ ସୁଧାର ଆଣିଥାଏ ଏବଂ ତ୍ୱଚାକୁ ଜୀବନ୍ତ କରିଥାଏ। ଖାଲି ସେତିକି ନୁହେଁ, ଏହା ପୁରୁଷଙ୍କ ପୁରୁଷତ୍ୱ ଶକ୍ତିକୁ ବଢ଼ାଇଥାଏ ବୋଲି ମଧ୍ୟ ଦାବି କରାଯାଉଛି। ତେବେ ଏଥିପାଇଁ ପୁଟିନ ନିଜ ସ୍ୱାସ୍ଥ୍ୟକୁ ନେଇ ସବୁବେଳେ ସତର୍କ। Bureau report, Sarika news.